ଗାଁ ମୁହାଁ ଜଙ୍ଗଲ ହାତୀ ପଲ, ଜନଜୀବନ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ଅଞ୍ଚଳରେ ଜାଜଳଦେଇପୁର ଚୁଟିଆ ପାହାଡ଼ ନିକଟେ 5 ଜଣିଆ ହାତୀ ପଲ ଦେଖିବାକୁ ମିଳିଥିଲା। ଆଜି ସକାଳ 5 ଘଣ୍ଟା ସମୟରେ ଦାଦପୁର ଗ୍ରାମର ଲୋକମାନେ ଦେଖିବା ଫଳରେ ଜନଜୀବନ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ହାତୀ ପଲ କେତେ ଲୋକଙ୍କ ଧାନ କପା ମଧ୍ୟ ନଷ୍ଟ ହେଉଛି ବୋଲି କହୁଥିବାର ଶୁଣିବାକୁ ମିଳିଛି।
ହାତୀ ମାନେ ମୋଟେ ତ ନି ମାରବା। ଆମର ଅଞ୍ଚଳର ତ ବହୁତ ଲୋକ କାନ୍ଦୁଲ ଆରୁ କପାର ଧାନ ବହୁତ ଲୋକ କଦଳୀ ଚାଷ ହେଇଛେ, ସମସ୍ତଙ୍କର ତ ନଷ୍ଟ କରିଦେଇଛେ। ଆମେ କାଲି ଶୁଣିଥିଲୁ ହାତୀ ଆସିଛେ କେସିଙ୍ଗା ଆଡ଼େ ବୋଲିକରି, ଆଜି ତ ଆମର ଗାଁକେ ପଲେଇ ଆସିଛେ। ଆମେ ତ ଯୁଗେ ଯୁଗେ କେବେ ବି ନେଇ ଦେଖିଥାଇ ହାତୀ ଆସିବାଟା। ଏଇଟା ଗୋଟେ ଆମର କୃଷି ପ୍ରଧାନ ଅଞ୍ଚଳ। ହାତୀ ଆସିକରି ଆମକେ ବହୁତ ଉପଦ୍ରବ କରିଦେଇଛେ। ଜନଜୀବନ ପ୍ରତି ବି ବହୁତ ବିପଦ ଅଛେ। ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଏଇ ହାତୀଟା କେନ୍ତା କରି ଘୋଡ଼େଇ ଦିଅନ୍, ଜଙ୍ଗଲକେ ଯାଉ।
ଲୋକ ମନା କରାହଉଛେ ହାତୀ ପାଖେ ନେଇ ଯାଅ ବୋଲିକରି, ଆଉ ଟିକେ ସଚେତନ ହେବାକୁ ପଡ଼ବା, ନହେଲେ ମାଡ଼ି ମୁଡ଼ା ଦେବା, ଧାନ କରିଦେଲେ ଧାନ ମାନେ ବି କ୍ଷତି କରିଦେବା। ସେଥିଲାଗି ଫରେଷ୍ଟ ବାଲାକେ ଡକା ହେଇଛେ, ସେମାନେ ତାଙ୍କର ହିସାବରେ ସେମାନେ ଘୋଡ଼ା ବାଲେ ଚେଷ୍ଟା କରୁଛନ୍।
ହାତୀ ଆସିବାଟା କେତେବେଳେ ଆପଣ ଖବର ପାଇଲେ?
ସକାଳୁ ସକାଳୁ, ଭୋର ସକାଳୁ ସୁର ପାଇଲୁ ଆମେ। ସୁର ପାଇଲା ତ ଫରେଷ୍ଟ ବାଲାକେ ଜଣେଇଦେଲୁ।
ବନ ବିଭାଗ ଅଧିକାରୀ କମ୍ପୁ ପାଣି ପରିଝା ଓ ତାଙ୍କର 15 ଜଣିଆ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି ହାତୀପଲଠାରୁ ଦୂରେଇ ରହିବାକୁ।
ନାଇଁ, ଭୋରରୁ ତ ଆମର ଏଲିଫାଣ୍ଟ ଟ୍ରାକିଂ ଗ୍ରୁପ୍ ଅଛି ଆମର, ସେଥିରେ ଆମେ ମେସେଜ୍ ପାଇଥିଲୁ। ତାପରେ ଗାଁ ବାଲେ ବି 7ଟା ବେଳେ ଫୋନ୍ କଲେ ଯେ ଆଜ୍ଞା, ହାତୀ 4-5 ପରେ ପଳେଇ ଆସିଛି ଆମର ଜାଜଲଦୀପୁର ଜଙ୍ଗଲକୁ ବୋଲିକରି। ତାପରେ ଆମର ବର୍ତ୍ତମାନ ବାଘ ଗଣର ବି ପ୍ରସ୍ତୁତି ଚାଲିଛି କି ନାହିଁ, ଟ୍ରେଲ୍ ମାନେ ଚାଲିଛି, ଷ୍ଟାଫ୍ ଏଡ଼୍ ସାଇଡ଼୍ ହେଇଛନ୍। ତଥାପି ବି ତତ୍କ୍ଷଣାତ୍ ଆମର ଭବାନୀପାଟଣା ସେକ୍ସନ୍ ଷ୍ଟାଫ୍, ଭଟାଙ୍ଗପଦର ଷ୍ଟାଫ୍, ଆମର ଶାନ୍ତପୁର ଷ୍ଟାଫ୍ ସମସ୍ତେ ଆସିକିରି ଆମେ ଆମର ଏଇ ଜଙ୍ଗଲ ଚାରିଆଡ଼େ ଆମେ ରହିଛୁ। ଆମର ପାରା ସ୍କ୍ୱାଡ଼ ପିଲା, ଏଲିଫାଣ୍ଟ ସ୍କ୍ୱାଡ଼ ପିଲା ସବୁ ଆସିଛନ୍, 15 ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍। ଆଉ ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ ଯେ ଆପଣମାନେ ଯଦି ଶାନ୍ତି ସୁରକ୍ଷା ରକ୍ଷା କରିପାରିବେ, ଆମେ ହାତୀକୁ ନିୟନ୍ତ୍ରଣ କରିପାରିବୁ। ଆଉ ଚତୁର୍ଦିଗ ଏଇଟା ଛୋଟିଆ ପାହାଡ଼ଟା, ଏଇଟା ଚତୁର୍ଦିଗରେ ଯେ ଲୋକ ହୋ ହାଲା ହେଇ ବସିବ ବୋଇଲେ ଆଜ୍ଞା ହାତୀ ବିଚଳିତ ହେଇଯିବା। କାହିଁ ଦିନବେଳେ ହାତୀର ମୁଭମେଣ୍ଟଟା ଟିକେ ନାଇଁ ରହେ, ତ ସେ ଶାନ୍ତିରେ ତାକେ ରଖବା ଲାଗି ଆମେ ଯଦି ଦେଇପାରମା, ସେ ସନ୍ଧ୍ୟାବେଳେ ଯେନ୍ ବି ତାର ମୁଭମେଣ୍ଟଟା ଦେଖବା।
Bureau report, Tirthakshetra live.